ଯଦି ବୁଢ଼ୀ ମାନେ ଆସିବେ କି ପାଠ ପଢ଼ିନଥିବେ ଆସିବେ, ଜାଣିନଥିବେ ଲେଖା, ମୁଁ ତ ପଢ଼ିନି, ମୁଁ ଲେଖା ନ ଜାଣିତେ ପଚାରିକି ଆସିଲେ କ'ଣ ଏଇଟା ଭୁଲ? ତମେ ଯଦି ସେ ଜାଣିନାହାନ୍ତି, ତମେ ଏଇଟା କହିବନି? କହିଲ ଟିକେ ମୋତେ। ତମେ କିଛି ନ କହିକି ମାନେ ବେଜିତ କରୁଛ ଲୋକଙ୍କୁ। ତାହେଲେ କ'ଣ ଡାକ୍ତର ଆସିବ? ସେଇ ଡାକ୍ତର କ'ଣ, ଏଇ ଡାକ୍ତର ନାଁ ହେଇଛି ମୁଁ।
କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଚିକିତ୍ସା ନିମନ୍ତେ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସୂଚନା ଅନୁସାରେ ସାବିତ୍ରୀ ବସ୍ତିଆ ନାମକ ମହିଳାଙ୍କ ନାତୁଣୀର ଦେହ ଅତ୍ୟଧିକ ଅସୁସ୍ଥ ଥିବାରୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ଲାଗି ଆସିଥିବା ବେଳେ କାର୍ଯ୍ୟରତ ଥିବା ଡାକ୍ତର ସଦାନନ୍ଦ ରାଉତଙ୍କୁ ଶୀଘ୍ର ଚିକିତ୍ସା କରିବାକୁ ଅନୁରୋଧ କରିଥିଲେ। ଏହାପରେ ଉକ୍ତ ଡାକ୍ତର ଜଣକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ମହିଳା।
ଆଠୁ ଏଇଥରକ ମୁଁ ଆସିଲି, ମୁଁ କହିଲି ଆଉ ଲାଇନ୍ରେ ଠିଆ ହେଇଥିଲା, ସେ ଲାଇନ୍ରେ ଠିଆ ହେବା ଭିତରେ ଆଉ 2 ଜଣ ଅଛନ୍ତି। ମୁଁ କହିଲି ସାର୍, ଏଇ ପୁଅଟାକୁ ଟିକେ ଦେଖିଦିଅ, ଆଉ ଦେଖିବା ଭିତରେ ଆଉ ମୁଁ ପଳେଇବି, ସେ କାନ୍ଦୁଛି, ମୁଣ୍ଡକୁ ଜ୍ୱର ଉଠିଯିବ। ନାଇଁ, ଏ ବଦମାସି ବଦମାସି, ଏଇଠି ବସ, ଏଇଠି ବସ। ସେଇ ଡାକ୍ତର, ଏଇ ଡାକ୍ତର ବୁଝିଲ, ଏ ଦାଢ଼ିଆଟା, ଏ ଡାକ୍ତର ମୋତେ କହିଲା ତୁ ଏଇଠି ବସ, ଟେବୁଲ ଭିତରେ ହାତ ବଢ଼ାଇକି ଏଇଠି ରୋଗୀ ଦେଖିବୁ, ଏଇଠି ଡାକ୍ତର ତୁ ଦେଖିବୁ, ଔଷଧ ଦେବୁ। ମୋତେ ବାର କଥା କହିକି ମୋତେ କହିଲେ, ଆଉ ଯାହା କମ୍ପ୍ଲେନ୍ ଦେବୁ, ଆଉ ସିଆଡ଼େ କ'ଣ ଏଠି ଦେଇପାରିବୁନି, ସିଆଡ଼େ ଯା ଔଷଧ, କେଉଁ ମେଡ଼ିକାଲ ବା ସେଇଟା କହିଲା, ପ୍ରାଇଭେଟ୍ ମେଡ଼ିକାଲକୁ ଯା, ପ୍ରାଇଭେଟ୍ ମେଡ଼ିକାଲରୁ ଔଷଧ ନେବୁ, ଏଠି କେହି ନାହାନ୍ତି, ଯା ଯେଉଁଠି କମ୍ପ୍ଲେନ୍ କରିବା କଥା ଯାହା କରିବୁ, ମୋର କିଏ କ'ଣ କରିବ ବୁଝିଲ। ମୋତେ କହିଲା, ମୁଁ ସେଠୁ କାନ୍ଦିବ ପକେଇ, ଛୁଆଟା ରହୁନି, କାନ୍ଦିବ ପକେଇ କହିଲି, ମୋତେ ଏମିତି ଅପମାନ କରିବା କଥା? ମୁଁ ଯଦି ତାର ମାଆଟା ହେଇଥାନ୍ତି ମୋତେ ଏଇଭଳିଆ କଥା କି ତାର ଯଦି ମାଆକୁ ଏମିତି ଅପମାନ ଦେବେ, ସେ ଏମିତି କହିବ କି କହିଲ ଟିକେ?
ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବେଳେ ଟିକେଟ୍ କାଉଣ୍ଟରରେ କାର୍ଯ୍ୟରତ କର୍ମଚାରୀ ଅନୁପସ୍ଥିତ ଥିଲେ। ଫଳରେ ରୋଗୀମାନେ ବହୁତ ସମୟ ଧରି ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିବା ଦେଖି ପାଖରେ ଥିବା ସିକ୍ୟୁରିଟି ଗାର୍ଡଙ୍କୁ ଟିକେଟ୍ କାଉଣ୍ଟରରେ ବସିବା ପାଇଁ ଡାକ୍ତର ନିର୍ଦ୍ଦେଶ ଦେଇଥିବା କହିଛନ୍ତି କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ। ଏହାପରେ ସିକ୍ୟୁରିଟି ଗାର୍ଡଙ୍କୁ ଟିକେଟ୍ କାଉଣ୍ଟରରେ ବସିଥିବା ଦେଖି ଲୋକମାନେ ହୋହଲ୍ଲା କରିଥିବା ଚିତ୍ର ସାମ୍ନାକୁ ଆସିଥିବା ବେଳେ ଉକ୍ତ ଟିକେଟ୍ କାଉଣ୍ଟର ମହିଳା କର୍ମଚାରୀ ଜଣକ ପହଞ୍ଚି ତାଙ୍କର ଡ୍ୟୁଟି ସକାଳ 8ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ସମୟ ବୋଲି ସଫେଇ ଦେଇଛନ୍ତି।
ଖରାପ ବ୍ୟବହାର ଦେଖନ୍ତୁ ଆଜ୍ଞା, ଯଦି ମୋ ସାଇଡ଼୍ରେ 50ଟା ପେସେଣ୍ଟ ରହିବେ, ସମସ୍ତେ ସାଇମଲ୍ଟେନିୟସଲି କରି ଦେଖିବେ, ତ କାହାକୁ ତ ଗୋଟେ କହିବି ତୁମେ ରୁହ ବୋଲି। ଏବେ ମୁଁ କହିବି ମାଉସୀ ରହିଯା, ମାଉସୀ ରହିଯା। 6 ନମ୍ବର ବେଳକୁ କ'ଣ କହିଲି? ମାଉସୀ ରହିଯା, ଏଇଆ ହିଁ କୁହାହେଲା। ତାପରେ ମୁଁ ଏଇଆ କହିଲି, ମୋର ମାଉସୀ 2ଟା ହାତ ଗୋଟେ ମୁଣ୍ଡ, ଟିକେ ରାଗିକି କହିଲି, ଏଇଆ ହିଁ କହିଲି, ୟା ଛଡ଼ା ଆଉ କିଛି କହିଲି।
ମାଉସୀ ଅଭିଯୋଗ କରୁଛନ୍ତି ଆପଣ ଅଭଦ୍ର ଭାଷାରେ ଗାଳି ଗୁଲଜ।
ସାର୍, ଆପଣ ନିଜେ କୁହନ୍ତୁ, ଏତେ ପବ୍ଲିକ୍ ପ୍ଲେସ୍ରେ ଅଭଦ୍ର ଭାଷାରେ ମୁଁ କହିପାରିବି? ଆପଣ ନିଜେ କୁହନ୍ତୁ।
ତୁମେ ଟିକେ କରିଦିଅ, ଦୁଇଟା ଲେଖିଦିଅ, ଟିକେ ଜଲ୍ଦି ହେଇଯିବ। ସଦାନନ୍ଦ ସାର୍।
ଆଚ୍ଛା, ତମ କାମ କ'ଣ, ଡ୍ୟୁଟି କ'ଣ?
ଆମ କାମ ଏପଟେ ଗେଟ୍ରେ ଲୋକ ଛାଡ଼ିବା କାମ।
ଅନ୍ୟପଟେ ଚିକିତ୍ସା ହେବାକୁ ଆସୁଥିବା ରୋଗୀମାନଙ୍କୁ ନିରାମୟରୁ ମେଡିସିନ ନେବାକୁ ନ ଲେଖି ବାହାରୁ ଆଣିବାକୁ ଡାକ୍ତର ଲେଖୁଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ସାର୍, ଇଏ ମେଡ଼ିସିନ ମିନିମମ୍ 1000 ଟଙ୍କା ପାଖାପାଖି ହେବ। ମେଡ଼ିସିନ ସବୁ ବାହାରୁ କିଣିବାକୁ କହୁଛନ୍ତି, କୌଣସି ମେଡ଼ିସିନ ଗଭର୍ଣ୍ଣମେଣ୍ଟର ନାହିଁ।
ମୁଁ କାଲି ମୋ ଭଉଣୀ ନେଇକି ଆସିଥିଲି, ଝାଡ଼ା ହେଉଛି ବୋଲି ନେଇକି ଆସିଥିଲି। ଘର ଆମର ଷଣ୍ଢପୁର, ଗୋପୀନାଥ ପାଟଣା। 1000 ଥର ଡାକିଲା ପରେ ବସିକି ଫୋନ୍ କରୁଛନ୍ତି, 3-4 ଥର ଡାକି ସାରିଲା ପରେ ହିଁ ଆସୁଛନ୍ତି।
ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।